ଆକ୍ଚୁଆଲି ଦମନ ପରେ ଓଡ଼ିଆ ସିନେମାକୁ ବ୍ୟବସାୟିକ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ ଦିଗରେ କର୍ମ ବହୁତ ସଫଳ ଚଳଚ୍ଚିତ୍ର। ଆଗାମୀ ଦିନରେ ଯଦି ଫିଲ୍ମ ହଲ୍ ପର୍ଯ୍ୟାପ୍ତ ସଂଖ୍ୟାରେ ହେବ, ତାହେଲେ ଅନେକ ପ୍ରଯୋଜକମାନେ ଆହୁରି ଅଧିକ ଟଙ୍କା ପାଇପାରିବେ। କର୍ମରେ ଅନୁପମ ପଟ୍ଟନାୟକ ଯାହାର ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ବାପା 1988 ମସିହାରେ ଯେତେବେଳେ ପୁଅ ମୋର କଳା ଠାକୁର ବ୍ୟବସାୟିକ ଚଳଚ୍ଚିତ୍ର ହିସାବରେ ମେନ୍ ଷ୍ଟ୍ରିମ୍କୁ ଆସିଲେ, ତା ପୂର୍ବରୁ ସେ ହାକିମ ବାବୁ କରିଥିଲେ, ଯେଉଁଟାକି ଜାତୀୟ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ଲାଭ କରିଥିଲା। ସେତେବେଳେ ବସନ୍ତ ନାୟକ ଓଡ଼ିଆ ସିନେମାର ଗୋଟେ ତୁଙ୍ଗ ପ୍ରଯୋଜକ ଥିଲେ। ତାଙ୍କର ଯାହାକୁ ରଖିବ ଅନନ୍ତ, ଜିତେନ ସିଂଙ୍କର ଅନ୍ୟାୟ ସହିବି ନାହିଁ 1988 ମସିହାରେ ସେତେବେଳେ ରିଲିଜ୍ ହେଇଥିଲା ତିନି ତିନିଟା ଫିଲ୍ମ। ତା ଭିତରେ ପୁଅ ମୋର କଳା ଠାକୁର ସର୍ବାଧିକ ବ୍ୟବସାୟ କରିଥିଲା। ଏଇଥିପାଇଁ ଯେ ଭଲ ସିନେମା, ବ୍ୟବସାୟିକ ସିନେମା କଲେ ତାହା ନିଶ୍ଚିତ ଭାବେ ଚାଲିବ। ତା 88ଠୁ ଆମେ ଯଦି ହିସାବ କରିବା, ଦୀର୍ଘ ବ୍ୟବଧାନ ପରେ କହନ୍ତି କଥାରେ ଅଛି, ବାପ ସେ ବେଟା ଜାଦା। ଅନୁପମ ପଟ୍ଟନାୟକ ଜଣେ ଟେକ୍ନିକାଲ ସ୍କିଲ୍ ଲୋକ। ତାଙ୍କର ଆଗରୁ ତୁଳସୀ ଅପା କରିଥିଲେ, ଯେଉଁ ପୁରୀ ଗ୍ୟାଙ୍ଗଷ୍ଟାରଠୁ ଆରମ୍ଭ କରିକି ପ୍ରତୀକ୍ଷା, ତ୍ରିକନ୍ୟା ଏସବୁ ସିନେମା କରିଥିଲେ। ପ୍ରତୀକ୍ଷା ମଧ୍ୟ ତାଙ୍କର ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଏତେ କମ୍ ବୟସରେ ପରିପକ୍ୱତା କେବଳ ଅଛି ଯେ ତା କହିହେବନି, ଟେକ୍ନିକାଲି ଜଣେ ସ୍କିଲ୍ଡ ଡାଇରେକ୍ଟର, ଯାହାଫଳରେ କି ପୂଜା ବଜାରରେ କୁ ଲକ୍ଷ୍ୟ ରଖିକି ସେ ଅନୁଭବ ମହାନ୍ତିକି ନେଲେ। ଅନୁଭବ ମହାନ୍ତିଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ସେ ଦୀର୍ଘ ଦିନ ଧରିକି ତାଙ୍କର କର୍ମଫଳ ପାଇଁ ଯାହା ଭୋଗୁଥିଲେ, ଏ କର୍ମରେ ତାଙ୍କର ଆଶା ଆହୁରି ଉଜ୍ଜୀବିତ ହେଲା। ଅନେକ ପ୍ରଯୋଜକମାନେ ତାଙ୍କୁ ନେବା ଦିଗରେ ମଧ୍ୟ ଉତ୍ସୁକତା ଅବଲମ୍ବନ କରିବେ। ଓଡ଼ିଆ ସିନେମାର ଯେଉଁ ପ୍ରକାର ବ୍ୟବସାୟିକ ସ୍ଥିତି ଦୁର୍ବଳ ହୋଇଯାଇଥିଲା, କର୍ମ ଅନ୍ୟମାନଙ୍କ ପାଇଁ ଏକ ଗୋଟେ ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ଭଲ କଣ୍ଟେଣ୍ଟ ଯେଉଁ ବ୍ୟବସାୟିକ ଫିଲ୍ମରେ କ'ଣ ହୁଏ, ଏଥିରେ ଉତ୍କଣ୍ଠା ଅଛି, ସସ୍ପେନ୍ସ ଅଛି। ସସ୍ପେନ୍ସ ଥିବା ଯୋଗୁଁ ଲୋକ ଶେଷ ପର୍ଯ୍ୟନ୍ତ ବସିବା ପାଇଁ ହଲ୍ ଭିତରେ ଚାହୁଁଛନ୍ତି। ଆଉ ଶେଷ ପର୍ଯ୍ୟନ୍ତ ବସିଲା ବେଳକୁ ଚିରିଙ୍ଗ ଚିରିଙ୍ଗ ଗୀତ ଲୋକଙ୍କୁ ବିଶେଷ ପ୍ରଭାବିତ କରୁଛି। ସେଇ ଯେଉଁ ଚିରିଙ୍ଗ ଚିରିଙ୍ଗ ଗୀତରେ ଯିଏ ଗୀତିକାର ଯିଏ, ସେ ଏତେ କମ୍ ବୟସରେ ଏତେ ମାନେ ଗୋଟେ ମଦ ଖିଆକୁ ନେଇକି ଯେଉଁ ଗୀତଟା କରିଛନ୍ତି, ପରିକଳ୍ପନା କରିଛନ୍ତି, ଏତେ କମ୍ ବୟସର ପିଲାଟିଏ, ତାକୁ ଧନ୍ୟବାଦ ଦେବା କଥା। କାରଣ ଗୋଟେ ଫିଲ୍ମର ଗୋଟେ ଗୀତ ପାଇଁ ସିଏ ସଫଳତା ସାଉଣ୍ଡ ପାଇଲେ, ଆଉ ଯେଉଁଟାକି ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ। ଏ ଛୋଟ ଏଇ ଯେଉଁ କୋଲାବରେ କୋଲାବରେଟୁ ଯେମିତି ମାନେ ଇଏ ଗୀତ ଆୱା ଇଏ ହେଲା, ଖାଲି ମାନେ ଟେବୁଲରେ ବାଡ଼େଇ ବାଡ଼େଇ ସେ ଯେତେବେଳେ ଆରମ୍ଭ କଲେ, ସିଏ ସେଇଭଳିଆ ଇଏ ଚିରିଙ୍ଗ ଚିରିଙ୍ଗ ଗୀତ ବର୍ତ୍ତମାନ ପୂଜା ବଜାରରେ, ପୂଜା ମାହୋଲରେ ଏତେ ସୁଦୃଢ଼ କରିଦେଇଛି ଯେ ଫିଲ୍ମଟି କର୍ମ, ତାର କର୍ମଫଳ ପାଇଁ ଅନୁପମ ପଟ୍ଟନାୟକଙ୍କୁ ସମସ୍ତ ଶ୍ରେୟ ଦେବି। ଅନୁଭବ ମହାନ୍ତି ମଧ୍ୟ, ଅନୁଭବ ମହାନ୍ତି ମାନେ ଏଇସବୁ ଯେଉଁ ଛନ୍ଦି ହେଇଯାଇଥିଲେ ବିଭିନ୍ନ ସମୟରେ, ବିଭିନ୍ନ କାର୍ଯ୍ୟଶୈଳୀରେ, ପାରିବାରିକ କାର୍ଯ୍ୟରେ, ଇଏ କର୍ମଫଳ ତାଙ୍କୁ ପୁଣି ସାଥ ଦେଇଛି। ସେ ନିଜକୁ ଭଲସେ ଗୋଟେ ଭଲ କଳାକାରର ପଦମର୍ଯ୍ୟାଦା ଭିତରେ କାମ କରନ୍ତୁ। ଆଗାମୀ ଦିନରେ ତାଙ୍କର ମଧ୍ୟ ସଫଳତା ଆହୁରି ସେ ସାଉଁଟିବେ।